ଚାକିରୀ ନାଁରେ ପୁଣି ଠକେଇ ଅଭିଯୋଗ। ଘରେ ବସି କାମ କର, ଦରମା ନିଅ, କିନ୍ତୁ ତା ପୂର୍ବରୁ ଗୋଟିଏ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଏମିତି କହି ଠକେଇ କରୁଥିବା ଠକକୁ ସହିଦନଗର ଥାନାରେ ଅଟକ ରଖିଛି ପୋଲିସ। ନିଲିଫେରା ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ନାଁରେ କମ୍ପାନୀ ଖୋଲିଥିଲା ଅଭିଯୁକ୍ତ। ଆଉ ଚାକିରି ଲୋଭ ଦେଖାଇ କାହାଠୁ 2000 ତ ଆଉ କାହାଠୁ 2500 ଲେଖାଏଁ ନେଇଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ଆଉ କିଛି ଯୁବକଙ୍କର କହିବା କଥା, କମ୍ପାନୀ କୌଣସି ଠକେଇ କରିନି, ଯେଉଁମାନେ କାମ କରିପାରୁନାହାନ୍ତି ସେମାନଙ୍କୁ ବାହାର କରିଦିଆଯାଇଛି। ଘଟଣାରେ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ମୁଁ ଦେଇଥିଲି 2499 ମୁଁ ଦେଇଥିଲି, ମାନେ ରେଜିଷ୍ଟ୍ରେସନ୍।
ଏଇଟା କ'ଣ କନସଲଟାନ୍ସି ନା କ'ଣ ଏଇଟା?
କନସଲଟାନ୍ସି ନୁହଁ ଏଇଟା। ଆମକୁ କହିଲେ କି ହେଲ୍ଥ ଇନ୍ସୁରାନ୍ସ ଅଛି, ତ ଟୋଟାଲି କମ୍ପାନୀ ଆମକୁ, ମାନେ ସେଇ କମ୍ପାନୀ ହିଁ ଆମକୁ କାମ କରାଉଥିଲା, ଲୁସିଫେରା
କମ୍ପାନୀ ନା?
ନାଇଁ ଭାଇ, ଶୁଣନ୍ତୁ କଥା।
Entertainment private limited.
ଆପଣମାନେ ଆଜି ଥାନାକୁ କାହିଁ ଆସିଲେ କହିଲେ?
ସନ୍ତୋଷ।
ତ ଆମେ ଆସିଛୁ ଯେଉଁ ଆମେ ଆମର ଯେଉଁ ସାଲେରୀ ଆମର ଯେଉଁ ଅଛି, ମାନେ ଆମେ ଯେଉଁ କାମ କରିଥିଲୁ 70 ଡେଜ୍ ମୁଁ କାମ କରିଛି, ଯେମିତି ବହୁତ ପିଲା କାମ କରିଛନ୍ତି, 3 ମନ୍ଥସ୍ କାମ କରିଛନ୍ତି, ତ ସେମାନେ ତାଙ୍କ ସାଲେରୀ ଆମେ ରିଟର୍ନ, ଆମ ସାଲେରୀ ଆମକୁ ଦେବା ପାଇଁ ଆମେ ଏଇଠିକି ଆସିଛୁ ଆମେ।
ଭାଇ, ଟିକେ ଦୂରରେ ଠିଆ ହୁଅନ୍ତୁ, ଦୂରରେ ଠିଆ ହୁଅନ୍ତୁ, ପ୍ଲିଜ୍ ପ୍ଲିଜ୍।
ସେମାନେ କହିଲେ ଯେ ତମେ ପିଲାଙ୍କଠୁ ଆଣ ହେଲ୍ଥ ଇନ୍ସୁରାନ୍ସ, ତାଙ୍କୁ 3 ମନ୍ଥସ୍ ପରେ ଦିଆହେବ। ତ ସେଇଟା ଦେଉନାହାନ୍ତି। ତ ପିଲାମାନେ ଯେଉଁମାନେ ରିକ୍ରୁଟ୍ କରୁଛନ୍ତି ସେମାନଙ୍କୁ ପିଲା ହଇରାଣ କରିବେ ନା। ତ ସେମାନେ ତାଙ୍କର ଫୋନ୍ ଆମର 10-15 ଦିନରୁ ଫୋନ୍ ଉଠାଉନାହାନ୍ତି। ମାନେ ଯୁଆଡ଼େ ଗଲାବେଳକୁ ନା ଆମେ ଦେଇପାରିବୁନି। ସେ କୁମୁଦ ସୋନି ଯିଏ, ସିଏ କହିଦେଲେ ଯେ ଆମେ 6 ମାସ ଆମେ କରୁଛୁ କ'ଣ, 6 ମାସ ପରେ ଦେବୁ। 6 ମାସ ପିଲା ଯେଉଁ 50 ଦିନ କାମ କଲେ।
ପିଲାମାନେ ଆକ୍ଚୁଆଲି ଆମର ଦେଖ ଷ୍ଟାର୍ଟଅପ୍ କମ୍ପାନୀ, ପିଲାମାନେ ସାଥ ଦେଲେ ହିଁ ଆମେ ଗ୍ରୋ କରିପାରିଥାନ୍ତୁ। ତ ଏଠି ଦେଖନ୍ତୁ, ପିଲାମାନେ ସାଥ ଦେଉନାହାନ୍ତି, କମ୍ପାନୀ ଫରରେ ହିଁ ଛିଡ଼ା ହେଉଛନ୍ତି। ଏଇଠି ବି ଦେଖୁଥିବେ ବହୁତ ପିଲାମାନେ ଅଛନ୍ତି କି ମାନେ ଷ୍ଟାର୍ଟଅପ୍ରେ କିଛି ଉଣେଇଶ ବିଶ ହୁଏ, ସମସ୍ତେ ଜାଣିଛନ୍ତି। ତ ତାପରେ ବି ମାନେ ଏମିତି କରୁଛନ୍ତି। ଆମେ ତ ତାଙ୍କୁ ଟାଇମ୍ ମାଗୁଛୁ, ଯଦି ହଁ ସାଲେରୀ ଯାଇନି ଯାହାକୁ ବି କିଛି ଟାଇମ୍ ଦିଅନ୍ତୁ।